ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଓମକାର ସାଇ ବ୍ରହ୍ମ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସମସ୍ତ ଜ୍ଞାନୀ ଗୁଣୀ ସାଇ ପ୍ରେମୀ ଭକ୍ତବନ୍ଧୁମାନେ, ସେହି ଓମକାର ସାଇ ବ୍ରହ୍ମଙ୍କର ସାକାର ରୂପକୁ ଦର୍ଶନ କରିବାର ସୌଭାଗ୍ୟ ଆମ୍ଭମାନଙ୍କୁ ଏହି କଳିଯୁଗରେ ସେହି ପରମ ଭାଗ୍ୟ ପ୍ରାପ୍ତି ହୋଇଅଛି। ଓମକାର ସାଇ ବ୍ରହ୍ମ ହେଉଛି ନିରାକାର ବ୍ରହ୍ମଙ୍କର ଅଂଶ ମାତ୍ର। ନିରାକାର ବ୍ରହ୍ମଙ୍କର ସ୍ୱରୂପକୁ କେହି କେବେ ଦର୍ଶନ କରିପାରିବେ ନାହିଁ। ସେ ତ ଅନାଦି ଅନନ୍ତଙ୍କର ବିରାଟ ସ୍ୱରୂପ ହୋଇ ଏ ସଚରାଚର ଜଗତକୁ ତାଙ୍କର ସୁରକ୍ଷା ବଳୟ ଭିତରେ ସମୋହିତ କରି ରଖିଥାନ୍ତି। ତାଙ୍କର ସେହି ସ୍ୱରୂପର କଳ୍ପନା ଜଳ୍ପନା କରିବା ଆମ୍ଭମାନଙ୍କ ପରି ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇନଥାଏ। ତେଣୁ ଏହି କଳିଯୁଗରେ ବ୍ରହ୍ମଙ୍କର ଦର୍ଶନ କେହି କରିପାରିବେ ନାହିଁ। କେବଳ ଓମକାର ସାଇ ବ୍ରହ୍ମଙ୍କର ଏହି ବୀଜମନ୍ତ୍ର ହିଁ ଏକମାତ୍ର ସାର। ଏହି ଓମକାର ସାଇ ବ୍ରହ୍ମଙ୍କର ଉଚ୍ଚାରଣ ଓମ୍ ସାଇନାଥାୟ ନମଃ, ଏହାକୁ ଯେଉଁ ଭକ୍ତମାନେ ଜପ କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ପୀଡ଼ା ଦୂରୀଭୂତ ହୋଇ ନିରାକାର ବ୍ରହ୍ମଙ୍କର ସତ୍ତାକୁ ଉପଲବ୍ଧ କରିପାରିଥାନ୍ତି ଏବଂ ଜୀବନ କାଳ ମଧ୍ୟରେ ଓମ୍ ସାଇନାଥାୟ ମନ୍ତ୍ରକୁ ଜପ କରୁଥିବା ମନୁଷ୍ୟ ଅନ୍ତିମ ସମୟରେ କେବେ ମଧ୍ୟ କାଳର ମୃତ୍ୟୁର ବିଭୀଷିକାକୁ ଭୟ ନଥାଏ ଏବଂ ମୃତ୍ୟୁ ପରେ ସାଇଲୋକରେ ପ୍ରବେଶ କରି ସେହି ଓମକାର ସାଇ ବ୍ରହ୍ମଙ୍କର ଦର୍ଶନ କରିବାର ସୁଯୋଗ ପାଇଥାଏ। ଏହା କେବଳ ଓମକାର ସାଇ ବ୍ରହ୍ମଙ୍କର ବୀଜମନ୍ତ୍ର ଓମ୍ ଶ୍ରୀ ସାଇନାଥାୟ ନମରୁ ସମ୍ଭବ ହୋଇଥାଏ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।